ଶ୍ରୀ ପଞ୍ଚମୀ ବା ମାଘ ସପ୍ତମୀ ବା ଆକୁ ବସନ୍ତ ପଞ୍ଚମୀ ବୋଲିକିରି କହନ୍ତି। ଆଉ ଆଜି ବି ଫେବୃଆରୀ 14 ଆମର ଭ୍ୟାଲେଣ୍ଟାଇନ୍ ଡେ ବୋଲିକିରି ପାଳନ ହେଉଛି। କିନ୍ତୁ ଭ୍ୟାଲେଣ୍ଟାଇନ୍ ଡେଟା ବହୁତ ଦୁଃଖର ସହିତ ଆଉ କେହି ପାଳନ କରିବା ଉଚିତ ନୁହଁ, କାହିଁକିନା ସେଦିନ ବ୍ଲାକ୍ ଡେ ବୋଲିକିରି କରାହେଉଛି। କାହିଁକିନା ସେଇଭଳି ବହୁତ ଆମର ଦେଶ ପାଇଁ ଲଢ଼ୁଥିବା ଯୁବକମାନଙ୍କର ମୃତ୍ୟୁ, ଅକାଳ ମୃତ୍ୟୁବରଣ କରିଥିଲେ ସେମାନେ। ତେଣୁ ବ୍ଲାକ୍ ଡେ ବୋଲି ପାଳନ କରାହେଉଛି। ଆଜି ଘରେ ଘରେ ସମସ୍ତେ ସରସ୍ୱତୀ ପୂଜା ସ୍କୁଲ, କଲେଜ, ଅଫିସ ମାନଙ୍କରେ ପାଳନ କରାହେଉଛି। ଆଉ ଆମ ଘରେ ମୋ ନାତୁଣୀ ସରସ୍ୱତୀ ପୂଜା କରିକିରି ସ୍କୁଲକୁ ଯାଇଥିଲା, ଏବେ ତା ସାଙ୍ଗମାନଙ୍କୁ ଧରିକିରି ଆମ ଘରକୁ ଆସିଛି। ଆଉ ପିଠା ଡାଲମା ଖାଇବେ ଛୁଆମାନେ। ମୋ ଦେହ ଟିକେ ମଝିରେ ବହୁତ ଖରାପ ଅଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରୁନି। ଆଉ ଯେବେ ଭିଡ଼ିଓ କରିବି ଫେର ଭିଡ଼ିଓ କରିକିରି ଜଣେଇବି। ଆଉ ମୁଁ ବି ସକାଳୁ ସବୁ କାମଧନ୍ଦା ସାରିକିରି ଇଟିଲି ତରକାରୀ କରିଥିଲି। ଇଟିଲି ତରକାରୀ କରିସାରିକିରି ନିଜେ ମେଡ଼ିସିନ ଖାଇଲି, ତାପରେ ତାକୁ ଖାଇକିରି ଛୁଆଙ୍କ ସହିତ ଆସି ଦୋକାନରେ ବସିଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।